ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କିସ୍ ଶିକ୍ଷାନୁଷ୍ଠାନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବନ୍ଧପାଲି ଠାରେ କିସ୍ ଶିକ୍ଷାନୁଷ୍ଠାନ ପକ୍ଷରୁ କିସ୍ରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଏକାଦଶ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କରୋନା କଟକଣା ଯୋଗୁଁ କିସ୍ର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯାଇପାରୁନାହାନ୍ତି। ଏବେ ସେମାନେ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କିସ୍ ଏବଂ କୀଟର ପ୍ରତିଷ୍ଠାତା ଡ଼ାକ୍ତର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକମାନଙ୍କୁ ଏକାଦଶ ପର୍ଯ୍ୟାୟରେ ଡାଲି, ଚୁଡ଼ା, ଚଣା, ସୁଜି, ଚିନି, ବିସ୍କୁଟ ଏବଂ ସାବୁନ ପଠାଇଛନ୍ତି। ଶୁଖିଲା ଖାଦ୍ୟ ପାଇଁ ଛାତ୍ରଛାତ୍ରୀ, ଅଭିଭାବକମାନେ ଖୁସି ପ୍ରକଟ କରିବା ସହିତ ଡାକ୍ତର ଅଚ୍ୟୁତ ସାମନ୍ତଙ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି। ଜମନକିରା ବ୍ଲକ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସାଧାରଣ ସମ୍ପାଦକ ଗୋପୀନାଥ କାଲୋ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଉପସଭାପତି କରୁଣାକର କିସାନ, ଜମନକିରା ବ୍ଲକ ସମ୍ପାଦକ ମୋହନ ମାଝୀ, ଗୁଣ୍ଡୁରୁଚୁଆଁ ଗ୍ରାମ ପଞ୍ଚାୟତ ସଭାପତି ଆଦିତ୍ୟ କିସାନ, ସମ୍ପାଦକ ଧନୁର୍ଦ୍ଧର ଖଡିଆ, ସାମ୍ବାଦିକ ତନୟ ମହାପାତ୍ରଙ୍କ ସହିତ ଅଭିଭାବକ ସଂଘର ସଦସ୍ୟ ଉପସ୍ଥିତ ରହିଥିଲେ। ଜମନକିରା ଆଦିବାସୀ କଲ୍ୟାଣ ସଂଘର ସହଯୋଗରେ କୋଭିଡ ନିୟମ ପାଳନ କରି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ହଁ ସାର୍, ମୋ ନାଁ ଗୋପୀନାଥ କାଲୋ, ଗ୍ରାମ ହେଉଛି ଖମାରବାହାଲ, ଆଉ ମୁଁ ଆଦିବାସୀ କଲ୍ୟାଣ ସଂଘର ସବ୍ ଡିଭିଜନାଲ ସ୍ତରୀୟ ଜେନେରାଲ ସେକ୍ରେଟାରୀ। ଆମର କିସ୍ ଆଉ କୀଟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆଜି ଆମର ଏଇ ଜମନକିଲା ବ୍ଲକରେ ଆମର 11ତମ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ଆମେ 81 ଜଣ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଆଉ ମୁଁ ଏହି ଲକଡାଉନ୍ ପିରିୟଡ଼ରେ ବି ଅଚ୍ୟୁତ ସାମନ୍ତ ସାର୍ ତାମାନେ।
ମୁଁ ହେଉଛି କରୁଣାକର କିସାନ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଉପସଭାପତି। ଇଏ ଖୁସିର କଥା ଯେ ଆମର କିସ୍ ପକ୍ଷରୁ ଡକ୍ଟର ଅଚ୍ୟୁତ ସାମନ୍ତ ଆମର ଗରିବ ଦୁଃଖୀ ଆଦିବାସୀ ପିଲାମାନେ, ମାନେ ପାହାଡ଼ ପର୍ବତରେ ଥିବାର ପିଲାମାନେ ଲକଡାଉନ୍ ଯୋଗୁଁ ସ୍କୁଲକୁ ଯାଇ ନି ପାରବାର୍, ତ ତାଙ୍କର ଲାଗି ଯେନ୍ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିଛନ୍। ଆଉ ତାମାନେ ଇଏ କିସ୍ରେ ବହୁତ ଛୁଆ ଅଛନ୍, 30,000 ଛୁଆ, ତାଙ୍କୁ ଅଚ୍ୟୁତ ସାମନ୍ତ ଯେନ୍ ଖାଦ୍ୟ ପଠଉଛନ୍, ସେଇଟା କେନ୍ତା ଠିକ୍ ହିସାବରେ ଛୁଆମାନଙ୍କ ନିକେ ପହଞ୍ଚି ପାରବା, ତାଙ୍କୁ ଠିକ୍ ହିସାବରେ ଦିଆଯାଇ ପାରବା, ସେ ଦାୟିତ୍ୱ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ବଲପୁର ନେଇଛି।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।